ପ୍ରେମରେ ଅନ୍ଧ ହୋଇ ଶେଷରେ ନିଜ ଜନ୍ମିତ ପୁଅକୁ ମାରିଦେଲା ମା। ପ୍ରେମିକ ସହ ମିଶି ନିଜେ ଜନ୍ମ ଦେଇଥିବା 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଛି ମା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡ଼ା ସହରରେ। ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ଉମାଶଙ୍କର ଥିଏଟର ନିକଟରେ ଘର ଭଡ଼ା ନେଇ ରହୁଥିଲେ ପାର୍ଥସାରଥୀ ଧଳ। ସେ ଘରୋଇ ମୋବାଇଲ କମ୍ପାନୀରେ କାମ କରନ୍ତି ଓ ତାଙ୍କ ଘର ଯାଜପୁର ଜିଲ୍ଲାରେ। ନିଜର ଜଣେ ବିବାହିତ ସମ୍ପର୍କୀୟା ସଖିଲା ପରିଡ଼ାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସଖିଲା ନିଜ ସ୍ୱାମୀଙ୍କ ସହ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରୁହନ୍ତି। ତେବେ ପ୍ରେମରେ ପାଗଳ ହୋଇ ନିଜ 2 ବର୍ଷର ଶିଶୁପୁତ୍ରକୁ ଧରି ସଖିଲା ଗତ 24 ତାରିଖ ଦିନ ରାୟଗଡ଼ା ଚାଲି ଆସିଥିଲେ। ସେହିଦିନ ପହଞ୍ଚିବା ପରେ ସଖିଲା ଓ ପ୍ରେମିକ ପାର୍ଥସାରଥୀ ଶିଶୁକୁ କଚାଡ଼ି ମାରି ଦେଇଥିଲେ। ଏହାପରେ ଶିଶୁକୁ ଧରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେବେ ଶବ ବ୍ୟବଚ୍ଛେଦରେ ଏହା ହତ୍ୟା ବୋଲି ଜଣାପଡ଼ିଛି। ପରେ ଅପମୃତ୍ୟୁ ମାମଲାକୁ ହତ୍ୟାରେ ପରିଣତ କରାଯାଇ ପ୍ରେମିକ ପାର୍ଥସାରଥୀ ଓ ପ୍ରେମିକା ତଥା ମା ସଖିଲାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ନିଜ ପତ୍ନୀ ଓ ପୁତ୍ର ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ସଖିଲାଙ୍କ ସ୍ୱାମୀ। ପ୍ରେମରେ ଅନ୍ଧ ହୋଇ କିପରି ନିଜ ମା ନିଜର ଜନ୍ମିତ ପିଲାକୁ ମାରିଛି, ଏ ଘଟଣା ଦେଖି ଜାଣି ହେଉଛି ଯେ ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡ଼ା ସହରରେ। ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ଉମାଶଙ୍କର ଥିଏଟର ନିକଟରେ ଘର ଭଡ଼ା ନେଇ ରହୁଥିଲେ ପାର୍ଥସାରଥୀ ଧଳ। ସେ ଘରୋଇ ମୋବାଇଲ କମ୍ପାନୀରେ କାମ କରନ୍ତି ଓ ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ। ନିଜର ଜଣେ ବିବାହିତ ସମ୍ପର୍କୀୟା ସଖିଲା ପରିଡ଼ାଙ୍କ ସହ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ଆଉ ସଖିଲା ନିଜ ସ୍ୱାମୀଙ୍କ ସହ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରୁହନ୍ତି। ତେବେ ପ୍ରେମରେ ପାଗଳ ହୋଇ ନିଜ 2 ବର୍ଷର ଶିଶୁ ପୁତ୍ରକୁ ସଖିଲା କିଭଳି କଚାଡ଼ି ଦେଇ ମାରିଦେଇଛନ୍ତି, ତାହା ଏହି ଘଟଣାରୁ ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିବା ସହ ପୋଲିସକୁ ପ୍ରଥମେ ସୂଚନା ଦେଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ପ୍ରଥମେ ରୁଜୁ କରିଥିଲା, ତାପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ କରିବା ପରେ ଏହା ହତ୍ୟା ବୋଲି ସାମ୍ନାକୁ ଆସିଥିଲା ଏବଂ ଏହା ପରେ ହିଁ ଏହି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଅପମୃତ୍ୟୁ ମାମଲାକୁ ପରେ ପୋଲିସ ହତ୍ୟାରେ ପରିଣତ କଲା ଏବଂ ପ୍ରେମିକ ପାର୍ଥସାରଥୀ ଓ ପ୍ରେମିକା ତଥା ଯିଏ ମା ରହିଛନ୍ତି ସଖିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ରହିଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ ଏ ଘଟଣାକୁ ନେଇ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏଇ ଘଟଣା ଗତ 24 ତାରିଖ ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ରିପୋର୍ଟ ଆସିବା ପରେ ଘଟଣା ଲୋକଲୋଚନକୁ ଆସିଲା ଏବଂ ଯିଏ ସଖିଲାଙ୍କ ସ୍ୱାମୀ ଅଛନ୍ତି ଅଶୋକ, ସିଏ ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ଏବଂ ସେ ଗତକାଲି ଆସି ପହଞ୍ଚିଛନ୍ତି।
ହୁଁ ହୁଁ
ପହଞ୍ଚିବା ପରେ ପୁରା ଘଟଣା ସ୍ପଷ୍ଟ ହୋଇଥିଲା ଏବଂ ଆଜି ସଖିଲା ଏବଂ ପାର୍ଥସାରଥୀ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି ଗିରଫ କରିବା ପରେ।
ହୁଁ ନିହାତି ରୂପେ ଗୋପରଞ୍ଜନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସଖିଲାଙ୍କର ଯିଏ ରହିଛନ୍ତି ପତି ଯିଏ ରହିଛନ୍ତି, ସେ ଥାନାରେ ପତ୍ନୀ ଏବଂ ପୁତ୍ର ନିଖୋଜ ଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ।
ପ୍ରିୟଙ୍କା,
ବର୍ତ୍ତମାନ ତାଙ୍କ ପତିଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଅଶୋକ, ସିଏ କହିଛନ୍ତି ମୋର ମାନସିକ ଅବସ୍ଥା ବର୍ତ୍ତମାନ ସ୍ଥିର ନାହିଁ ଏବଂ ଏ ଘଟଣା ସମ୍ପର୍କରେ ମୁଁ କିଛି କହିପାରିବିନି, କାରଣ ମୁଁ ବହୁତ ଭାଙ୍ଗି ପଡିଛି, ମୁଁ ଦୁଃଖିତ ଅଛି।
ହୁଁ ହୁଁ ହୁଁ
ଯାହାକି ଆମର କ୍ୟାମେରାରେ ମଧ୍ୟ ରେକର୍ଡିଂ ଅଛି ଏବଂ ସେ କହିବା କଥା ବି କଏଦ ହୋଇଛି ଏବଂ ସେ ତାଙ୍କର ଯୋଉ ବଡି ଲାଙ୍ଗୁଏଜରୁ ମଧ୍ୟ ସେ ଜଣା ପଡୁଥିଲା ସେ ଅତ୍ୟନ୍ତ ଭାଙ୍ଗି ପଡିଛନ୍ତି।
ହୁଁ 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 ହଁ, ତାଙ୍କ ପତ୍ନୀକୁ ପୂର୍ବରୁ ଜଣାଥିଲା କି ସଖିଲା ଏବଂ ପାର୍ଥସାରଥୀଙ୍କର ସମ୍ପର୍କକୁ ନେଇ ସେ ପୂର୍ବରୁ କିଛି ଜାଣିଥିଲେ କି, ସନ୍ଦେହ କରିଥିଲେ କି ନିଜ ପତ୍ନୀଙ୍କ ଉପରେ?
ପ୍ରିୟଙ୍କା, ଦେଖନ୍ତୁ, 2015 ମସିହାରୁ ପାର୍ଥସାରଥୀ ରାୟଗଡ଼ା ସହରରେ ରହି ଆସୁଛନ୍ତି। ସେ ଏକ ଘରୋଇ ମୋବାଇଲ କମ୍ପାନୀରେ କାମ କରନ୍ତି ଏବଂ ସଖିଲା ଏବଂ ତାଙ୍କ ସ୍ୱାମୀ ସହିତ ମଧ୍ୟ ଆୟର ଦେଖା ସାକ୍ଷାତ ହୋଇଥାଏ ଭୁବନେଶ୍ୱରରେ, କାରଣ ଇଏ ଜଣେ ତାଙ୍କର ଦୂର ସମ୍ପର୍କୀୟ, ସେହି ହିସାବରେ ୟାଙ୍କର ସମ୍ପର୍କ ଗଢି ଉଠିଥିଲା ଏବଂ ଏହି ସମ୍ପର୍କ ଏବଂ ଭାଇ ଭଉଣୀର ସମ୍ପର୍କ ବୋଲି ସେ ଜାଣିଥିଲେ।
ହୁଁ ହୁଁ ହୁଁ
ଯେହେତୁ ସେମାନଙ୍କ କହିବା ଅନୁସାରେ ଏମାନେ ମାଉସୀ ପୁଅ ଭାଇ, ସେଇ ହିସାବରେ ସେ ଜାଣିଥିଲେ, କିନ୍ତୁ ଏମାନଙ୍କର ପ୍ରେମ ସମ୍ପର୍କ ନେଇ ସେ ଟୋଟାଲି ଜାଣିନଥିବା କହିଛନ୍ତି।
ହୁଁ ହୁଁ ଗୋପରଞ୍ଜନ, ପରିବାର ଆଉ ପରିବାର ଲୋକ ଯୋଉ ରହିଛନ୍ତି, ସଖିଲାଙ୍କ ସହିତ ଆଉ କିଏ କିଏ ରହୁଥିଲେ? ତାଙ୍କ ପତ୍ନୀଙ୍କ ଛଡା ଆଉ କିଏ କିଏ ରହୁଥିଲେ ପରିବାରରେ?
ଦେଖନ୍ତୁ, ସଖିଲା ଏବଂ ତାଙ୍କ ସ୍ୱାମୀ ଅଶୋକଙ୍କ ଘର ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ଏବଂ ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ରହୁଥିଲେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏବଂ ସେଠାରେ ସେ କାମ କରୁଥିଲେ।
ହୁଁ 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 ହୁଁ
ତେଣୁ ସେଠାରେ ତାଙ୍କ ସହିତ କେହି ରହୁନଥିଲେ, ତାଙ୍କ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 2 ବର୍ଷର ଶିଶୁପୁତ୍ରଟି ରହୁଥିଲେ ଏବଂ ସେଇଠାରୁ ହିଁ ଘଟଣା ଘଟିଥିଲା।
ହୁଁ
ଏବଂ ଗତ 24 ତାରିଖ ଦିନ ସଖିଲା ରାୟଗଡ଼ାକୁ ଆସିଥିଲେ ଏବଂ ସେହିଦିନ ରାତିରେ ହିଁ ଶିଶୁପୁତ୍ରକୁ ଉଭୟ ମିଶି ମାରି ଦେଇଥିଲେ।
ହୁଁ
ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଗୋପରଞ୍ଜନ ବକ୍ସିପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।